ବାବୁ, ଏ ଭିକାରୁଣୀକୁ ମୁଠେ ଭିକ ଦବ ବାବୁ।
ଆଉ ମତେ ତ ଖାଇବାକୁ ମିଳୁନି, ମୁଁ ତ ନିଜେ ଭିକ ମାଗୁଛି, ଆଉ ତମକୁ କୋଉଠି ଭିକ ଦେବି?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ପାଖରେ ଯାହା ଅଛି ମତେ ଦିଅନ୍ତୁ ବାବୁ।
ଆରେ ତମେ ବୁଝୁନ କାହିଁକି? ସନ୍ଧ୍ୟା, ତୁ ପୁଣି ଏ ଭିକାରୁଣୀ ବେଶରେ?
ହରିଶ୍ଚନ୍ଦ୍ର ଭଳି ରାଜା ଯେତେବେଳେ ମଶାଣିର ଚଣ୍ଡାଳ ହେଇଗଲେ, ମୁଁ ବା କିଏ?
ଏ ସନ୍ଧ୍ୟା, ତୋର ଯଦି ଏ ଅବସ୍ଥା, ତାହେଲେ ମୋ ମାମୁନି?
ତମକୁ ମା ପାଖରେ ଛାଡ଼ି ଦେଇ ଆସିଲା ପରେ ମାମୁନି ମତେ ପଚାରିଲା, ଭାଉଜ, ମୋ ଭାଇ କୁଆଡ଼େ ଗଲା? ମୁଁ କିଛି ଉପାୟ ନ ପାଇ କହିଲି, ତମେ ଆତ୍ମହତ୍ୟା କରିଦେଇଛ। ଆଉ ତାପରେ ଦେଖିଲା ବେଳକୁ ମାମୁନି ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଆଉ ବିଶ୍ୱାସ କର, ମୁଁ ତାକୁ ବହୁତ ଖୋଜିଲି, ହେଲେ ତାକୁ କୋଉଠି ବି ପାଇନି। ଆଉ ଦେଖିଲା ବେଳକୁ ଖଣ୍ଡେ ଚିଠି ପଡ଼ିଥିଲା, ଆଉ ସେ ଚିଠିରେ ସେ ଲେଖିଦେଇଛି, ଗୋଟେ ଖୁନି ଆସାମୀର ଭଉଣୀ ହେଇ ମୁଁ କେବେ ବଞ୍ଚିବାକୁ ଚାହୁଁନି।
ତାହେଲେ ମୋ ମାମୁନି କଣ ଆତ୍ମହତ୍ୟା କରିଦେଲା?
ନାଇଁ, ଆତ୍ମହତ୍ୟା କରିନି। ସେ ଯୋଉ ପୁଅକୁ ଭଲ ପାଉଥିଲା ତାରି ପାଖକୁ କୁଆଡ଼େ ଚାଲି ଯାଇଛି।
କୋଉ ପୁଅକୁ ଭଲ ପାଉଥିଲା ସେ? କାହାରି ପାଖକୁ ଚାଲିଗଲା? ସେ ଏବେ ରହୁଛି କୋଉଠି?
ସେ କୋଉଠି ରହୁଛି, କୋଉ ପୁଅକୁ ଭଲ ପାଉଛି, ଆରେ ମୁଁ ତ ନିଜେ ଜାଣିନି, ତମକୁ କହିବି କେମିତି?
ଏ ଭଗବାନ!
ଏ ମତେ ଖାଲି ଗୋଟେ କଥା କହିଲ, ଆମେ ଏମିତି କେତେ ଦିନ ଅଲଗା ରହିବା? ଜାଣିଛ ନା, ଏ ବାର ଦ୍ୱାର ବୁଲି ଭିକ ମାଗିବାକୁ ମତେ ଆଉ ଜମା ବି ଭଲ ଲାଗୁନି। କୁହ, କେତେ ଦିନ ମୁଁ ଏମିତି ଭିକ ମାଗିବି?
ଆଲୋ ଏ ସଞ୍ଜ ବେଳଟାରେ ସକାଳ ହବାର ସ୍ୱପ୍ନ ଦେଖୁଛୁ। ସକାଳ ପାଇବାକୁ ପୁରା ଅନେକ ସମୟ ବାକି ଅଛି। ତୋ ପେଟର ଟ୍ୟୁମରଟା ତତେ ବହୁତ କଷ୍ଟ ଦଉଛି ନା ଲୋ?
ବହୁତ କଷ୍ଟ ହଉଛି। ବେଳେ ବେଳେ ଯନ୍ତ୍ରଣା ଏତେ ବଢି ଯାଉଛି ଯେ ଜାଣିଛ ନା, ଇଚ୍ଛା ହଉଛି ଆତ୍ମହତ୍ୟା କରିଦେବା।
ନାଇଁ, ଏ ତୁ ସେମିତି କହନା ଲୋ, ସେମିତି କହନା ତୁ। ଆଜି ପୁଣି ମତେ ଏମିତି ଶୁଣିବାକୁ ଥିଲା। ଏ ଠାକୁରେ, ଏମିତି ଶୁଣିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ତମର କିଛି ହବନି, କିଛି ହବନି, ତମର କିଛି ହବନି।
What? କ'ଣ କହିଲେ? ହାଇଟେକ୍ରେ ବ୍ଲଡ୍ ମିଳୁନି? ଓ ମାଇ ଗଡ୍, ତାମାନେ ମୁଁ ଏବେ କ'ଣ କରିବି? ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? AB negative blood ମୁଁ ଏବେ ପାଇବି କୋଉଠୁ?
ବାବୁ, ଆପଣ କୋଉ ବ୍ଲଡ କଥା କହିଲେ?
AB negative, ତା ନହେଲେ ମୋ ଭାଇଟା ମରିଯିବ।
ନା, ଆପଣ ଭାଇର କିଛି ହବନି। ସନ୍ଧ୍ୟା, ତୋର ବା ଏବେ ନେଗେଟିଭ ବ୍ଲଡ।
କ'ଣ କହିଲେ ଭଉଣୀ? ଆପଣଙ୍କର AB negative blood? ଭଉଣୀ, ଆପଣ ସାହାଯ୍ୟ କଲେ ମୋ ଭାଇଟା ବଞ୍ଚିଯିବ ଭଉଣୀ, ପ୍ଲିଜ୍।
ହଁ, ଏ ବାବୁ, ଆପଣ କେତେ ବ୍ଲଡ ଦରକାର?
ଏଇ 2-3 ୟୁନିଟ୍ ବ୍ଲଡ୍ ଦରକାର।
2-3 ୟୁନିଟ୍?
ହଁ। କୁହନ୍ତୁ, ଏଇ 2-3 ୟୁନିଟ୍ ବ୍ଲଡ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର?
ଆପଣ ସତ କହୁଛନ୍ତି ବାବୁ, ଆପଣ ଟଙ୍କା ଦେବେ?
ହଁ, ମୁଁ ଟଙ୍କା ଦେବି।
ଟଙ୍କା ଦେବେ ତ?
ନିଶ୍ଚୟ ଟଙ୍କା ଦେବି।
ସତ କହୁଛନ୍ତି?
ଆରେ ହଁ ବାବା, ମୁଁ ସତ କହୁଛି।
ଟଙ୍କା ଦେବେ ତ?
ନିଶ୍ଚୟ ଟଙ୍କା ଦେବି।
ଏ ସନ୍ଧ୍ୟା, ଶୁଣ ବାବୁ, ମୋ ସନ୍ଧ୍ୟା ତା ଦେହର ସବୁତିକ ବ୍ଲଡ ଆପଣଙ୍କ ଭାଇକୁ ଚୁପୁଡ଼ିକି ଦେଇଦେବ।
ଠିକ ଅଛି, କୁହନ୍ତୁ ଆପଣଙ୍କର କେତେ ଟଙ୍କା ଦରକାର?
ରୁହନ୍ତୁ, କେତେ ଟଙ୍କା ଦରକାର?
ମୁଁ କେମିତି କହିବି, ତମେ କହୁନ।
5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ଆଜ୍ଞା।
ଠିକ ଅଛି, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି। ଏଇ ନିଅନ୍ତୁ 5 ଲକ୍ଷ ଟଙ୍କା। ଭଉଣୀ, ଆପଣ ଟିକେ ଜଲ୍ଦି ଆସନ୍ତୁ, ତା ନହେଲେ ମୋ ଭାଇର ଅବସ୍ଥା ବହୁତ ଖରାପ। ଆପଣ ଟିକେ ଜଲ୍ଦି ଆସନ୍ତୁ ଭାଇ, ଆପଣ ଟିକେ ଜଲ୍ଦି ଆସନ୍ତୁ।
5 ଲକ୍ଷ ଟଙ୍କା, 5 ଲକ୍ଷ।
ଏଇ।
ସତରେ ସେ ବାବୁ ନା ମଣିଷ ନୁହନ୍ତି, ଆମ ପାଇଁ ଠାକୁର।
ଆମ ଅବସ୍ଥା ଦେଖି ସେ ଆମକୁ ଟଙ୍କା ଦେଇଗଲେ।
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ସତରେ କହିଲ, ଆମ ଜୀବନରେ କଣ ଆମେ ଏତେ ଗୁଡ଼ାଏ ଟଙ୍କା ଦେଖିଥିଲେ? ଜାଣିଛ ନା, ମୋ ପେଟର ଟ୍ୟୁମରଟା ନା ମୋତେ ବହୁତ କଷ୍ଟ ଦଉଛି। ଚାଲ ଚାଲ, ତମେ ଡାକ୍ତର ବାବୁ ସହିତ କଥା ହବ, ସେ ଯେମିତି ଅପରେସନ କରି ସେ ଟ୍ୟୁମରଟାକୁ ବାହାର କରିଦେବେ। ଆରେ ଯାଉନ।
ଆଲୋ ଏ, ଏକାକି ରହିବୁ ବୋଲି ଶପଥ ନେଇଛୁ ପରା, ଅଲଗା ରହିବୁ ବୋଲି। ତୋ ପେଟର ଟ୍ୟୁମରଟା ପଛେ ଅପରେସନ କଲେ ଚଳନ୍ତାନି?
ପଛରେ କରିବି।
ଟଙ୍କାଟା ମୋତେ ଦେଇଥା, ମୁଁ ତାକୁ କାମରେ ଲଗେଇଦେବି। ପଛେ ତୋର ସୁବିଧା ଦେଖି ତୋର ଅପରେସନ କରିଦେବି।
ନାଇଁ ନାଇଁ, ତମେ ତାକୁ କୋଉ କାମରେ ଲଗେଇଦେବ? ତା ଛଡ଼ା ଟଙ୍କା ପାଇଲେ ତମକୁ ନାନା ବାୟା ଭଳିଆ ଲାଗିବ। ନାଇଁ ନାଇଁ, ଏ ଟଙ୍କା ମତେ ଦିଅ, ମୋ ପାଖରେ।
ଆଲୋ ନାଇଁ ନାଇଁ, ଟଙ୍କାଟା ମୋତେ ଦେଇଥା, ତୁ ହଜେଇ ଦେବୁ। ମୁଁ ଟଙ୍କାଟା ରଖୁଛି, ତୋତେ ପରେ ଦେଇଦେବି।
କି କଥା କହୁଛ କହିଲ? ମୁଁ ରକ୍ତ ବିକିବି ଟଙ୍କା ପାଇଛି, ମୁଁ ପୁଣି ତାକୁ ହଜେଇ ଦେବି?
ସେଇ ତ କହୁଛୁ ପୁଣି ଆଉ। ଆଲୋ, ମୁଁ ସେ ହଜେଇ ଦେବା କଥା କହୁନି। ତୁ ମାଇପି ଲୋକ, ତୋଠୁ କିଏ ଟଙ୍କା ଚୋରେଇକି ନେଇଯିବ।
ତମେ ଜମା ବି ବୁଝୁନ। ତମେ ବୁଝୁଛ ଟି? ଆରେ ବାର ଦୁଆର ବୋଲି ମୁଁ ଭିକ ମାଗୁଛି, ମୁଁ ପୁଣି ଏ ଟଙ୍କା ହଜେଇ ଦେବି? ଦେଲ ଦେଲ ଟଙ୍କା ମୋ।
ମୋ କଥା ଶୁଣୁ, ତୋର ଯେତେବେଳେ ଅପରେସନ ହବ ମୁଁ ତୋ ଟଙ୍କାଟା ନେଇଯିବି। ତୁ ମୋତେ ଏବେ ଦେଇଥା।
ନାଇଁ ନାଇଁ, ମୁଁ ଟଙ୍କା ବିକ୍ରି କରି ଟଙ୍କା ରକ୍ତ ବିକ୍ରି କରି ଟଙ୍କା ସଞ୍ଚୟ କରିଛି। ମୁଁ ତମକୁ ଟଙ୍କା ଦେଇଦେବି? ଜମା ଦେଇପାରିବି। ଏ ଟଙ୍କା ମୋ ପାଖରେ ଥାଉ।
ଟଙ୍କାଟା ମତେ ଦେ।
ଆରେ ମୋ ପାଖରେ ଥାଉ।
ଟଙ୍କାଟା ଦେ କହୁଛି।
କହିଲି ନା ମୋ ପାଖରେ ଥାଉ।
ଟଙ୍କାଟା ମତେ ଦେ କହୁଛି।
ନାଇଁ, ମୁଁ ଦେବିନି।
ଟଙ୍କାଟା ଦେ।
ଦେବିନି ମୁଁ।
ଚୁପ୍।
ରକ୍ତ ବିକି ଜୀବନ।
ଦେବିନି, ଦେବିନି, ଜବରଦସ୍ତ କହିଲା ଟଙ୍କା ଦେବିନି।
କାହିଁକି ମୋ ସାଙ୍ଗରେ ଯୁକ୍ତି କରୁଛ? କ'ଣ ପାଇଁ ଯୁକ୍ତି କରି ଟଙ୍କାଟା ନେଇଗଲେ କହିଲ? ମତେ ଆଗ କୁହ, ସେ ଟଙ୍କା ତମେ କ'ଣ କରିବ? ଆରେ କହୁନ, କ'ଣ କରିବ ସେ ଟଙ୍କା?
ଶୁଣ, ସେମାନେ ଟଙ୍କା ମାଗୁଛନ୍ତି, ଟଙ୍କାଟା ଦିଅ।
ହଁ ହଁ, ନିଅ ଟଙ୍କା ନିଅ।
ଏ ଟଙ୍କା ମୁଁ ଦେବି। ମୁଁ ରକ୍ତ ବିକ୍ରି କହିଲି ନା ଦେବିନି।
ସନ୍ଧ୍ୟା, ତମ ଟଙ୍କାଟା ଦେ।
ଦେଖ,
ମୁଁ ରକ୍ତ ବିକ୍ରି କରି ଟଙ୍କା ସଞ୍ଚୟ କରିଛି, ମୁଁ ତମକୁ ଏ ଟଙ୍କା ଦେଇଦେବି? ମୁଁ ଏ ଟଙ୍କା ଦେବିନି କାହାକୁ।
ଶୁଣ ଭଉଣୀ, ମୋ ଶ୍ୱଶୁରଙ୍କ ଜୀବନ ମରଣ ସମସ୍ୟା। ମୁଁ ତମକୁ ହାତ ଯୋଡ଼ୁଛି, ଟଙ୍କାଟା ମୋର ନିହାତି ଦରକାର, ଟଙ୍କାଟା ମୋତେ ଦିଅ।
କହିଲି ନା ଦେବିନି।
ଦେଖ, ମୋ ସ୍ୱାମୀ ବଞ୍ଚିଥିଲେ ଏମିତି ପରିସ୍ଥିତି କେବେ ବି ସୃଷ୍ଟି ହେଇନଥାନ୍ତା। ତା ଛଡ଼ା ମୁଁ ତମ ସ୍ୱାମୀକୁ ଜୋର ଜୋର କରି ଟଙ୍କା ମାଗିନଥିଲି, ବରଂ ସେ ମୋତେ ବାଧ୍ୟ କରିଥିଲେ ଟଙ୍କା ନେବା ପାଇଁ।
ଓ, ସେ ବାଧ୍ୟ କଲେ ବୋଲି ତମେ ଟଙ୍କା ମାଗିବା ପାଇଁ ଚାଲି ଆସିଲ। ଆଚ୍ଛା ମା, ମତେ ଗୋଟେ କଥା କହିଲ, ଆମ ସତରେ ତ ଟଙ୍କାର କାରବାର ନଥିଲା।
ଦେଖ ଭଉଣୀ, ଏ ଟଙ୍କା ମୁଁ ଧାର ହିସାବରେ ନେଉଛି, କରଜା ସୁଝି ଦେବି, ଟଙ୍କାଟା ମୋତେ ଦେଇଦିଅ।
ମା, ଉଦ୍ଧାର ସେଇମାନେ ଦିଅନ୍ତି ଯେଉଁମାନଙ୍କ ପାଖରେ ବଳକା ଧନ ଥାଏ। ହେଲେ ମା, ଆମ ପାଖରେ ତ ଏତିକି ମାତ୍ର ସ୍ୱାମୀ। ତମେ କୁହ ମା, ଟଙ୍କା ବିନା, ସ୍ୱାମୀ ବିନା ମୁଁ ବଞ୍ଚିବି କେମିତି? ତମେ ଥରେ ଚିନ୍ତା କରୁନ ଏ କଥା।
ଦେଖ ଭଉଣୀ, ମୋ ବୁଢ଼ା ଶ୍ୱଶୁର ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ଟଙ୍କାଟା ମୋର ବହୁତ ଦରକାର ଅଛି ଭଉଣୀ, ମୋତେ ଟଙ୍କାଟା ଦେଇଦିଅ।
ଓହୋ, ତମେ ବୁଝୁନ ମା, କାହିଁକି ବୁଝୁନ କହିଲ? ସତ ମାନେ ମୋ ସ୍ୱାମୀକୁ ତମ ପାଖରେ ଛାଡ଼ି ଦେଇ ଆସିଲି, ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଯାଇଛି। ତା ଛଡ଼ା ନା ମୋ ପାଖରେ ଟଙ୍କା ଅଛି, ଗହଣା ଅଛି, ନା ମୋ ସ୍ୱାମୀ ମୋ ପାଖରେ ରହୁଛନ୍ତି। ତମେ କୁହ, ମୁଁ ଏକା ଏକା ବଞ୍ଚିବି କେମିତି? ଏ ମା, ତମେ ସେ ଭୁଲ କରନି ମା, ମତେ ବଞ୍ଚେଇ ଦିଅ ମା। ଏ ଟଙ୍କା ତମେ ନିଅନି ମା, ମତେ ବଞ୍ଚେଇ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି ମା।
ଟଙ୍କା ପାଇଁ ଗୋଡ଼ ତଳେ ପଡ଼ିଗଲ। ଠିକ ଅଛି, ମୁଁ ଆସୁଛି।
ମା, ମା, ମୋ କଥା ଟିକେ ଶୁଣ ମା।
କଣ ଶୁଣିବି? କଣ ଶୁଣିବାକୁ ଆଉ ବାକି ଅଛି? ଯଦି ବାକି ରହିଲା କେବଳ ମୋ ଶ୍ୱଶୁରଙ୍କ ମରଣ, ମରଣ।
ମା, ତମ ଶ୍ୱଶୁର ବଞ୍ଚିବେ ମା, ତମେ ଏ ଟଙ୍କା ନେଇଯିବ ମା। ମା, ଶୁଣ ମା, ମା, ଏ ସନ୍ଧ୍ୟା, ସେ ଟଙ୍କା ଦେ।
ଦେବିନି।
ସେ ଟଙ୍କା ଦେ କହୁଛି।
କହିଲି ନା ଦେବିନି।
ସେ ଟଙ୍କା ଦେ।
ଦେବିନି।
ସନ୍ଧ୍ୟା, ତତେ ଭଲରେ ଭଲରେ କହୁଛି, ସେ ଟଙ୍କା ଦେ।
ନା, ମୁଁ ଏ ଟଙ୍କା ଦେବିନି।
ବାରମ୍ବାର ସେ କଥା କହି ମୋ ମୁଣ୍ଡ ଖରାପ କଲେ, ଟଙ୍କା ଦେ।
କହିଲି ନା ଦେବିନି, ଦେବିନି, ଦେବିନି।
ଶୁଣ, ମୁଁ ରକ୍ତ ଦବାକୁ ଯିବିନି, ଯିବିନି, ଯିବିନି।
ରକ୍ତ ଦେବାକୁ ଯିବୁନୁ?
କହିଲା ଯିବିନି।
ହଉ ଦେଖିଆ ତୁ କେମିତି ଯିବୁନୁ।
ଯିବିନି ମୁଁ।
ହଉ ଦେଖିଆ ତୁ କେମିତି ଯିବୁନୁ।
ଗୋବରେ ଗୋମରେ କାନ୍ଦେ।